ଭାଙ୍ଗି ଦେଇଛନ୍ତି।
ହାତୀ।
ଭାଇ, ଦୂରରୁ ମୁଁ ଦେଖାଉଛି, ଆଗରୁ ବହୁତ ବଡ଼ ହାତୀ।
ସିଏ ପୁରା ଆମ ଏରିଆଡ଼କୁ ମୁଭମେଣ୍ଟ କଲେ।
କୋଉ ମୁହୂର୍ତ୍ତରେ ବି ହାତୀ ଆସିପାରନ୍ତି।
ହାତୀ ଆଜ୍ଞା ଦେଖନ୍ତୁ।
ତ ନମସ୍କାର, ମୁଁ ବିଭୁ welcome କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଲାଷ୍ଟ ଯେଉଁ ଭିଡ଼ିଓଟା ବନିଥିଲା ମେସିନ୍ ରସଗୋଲା ଉପରେ, ତ ସେ ଭିଡ଼ିଓଟାକୁ ଆପଣ ବହୁତ ମାତ୍ରାରେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ମୁଁ ଆସିଛି ଗୋଟେ ଅଲଗା ପ୍ରକାର ଜାଗାକୁ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, କାହିଁକିନା କୌଣସି ମୁହୂର୍ତ୍ତରେ ବି ମୋ ଆଗକୁ ହାତୀ ଆସିପାରେ। କାହିଁକିନା ମୁଁ ଏବେ ପୁରା ଅଛି ଚନ୍ଦକା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଭିତରେ। ତ କୌଣସି ମୁହୂର୍ତ୍ତରେ ବି ହାତୀ ଆସି ଆମ ଆଗରେ ଠିଆ ହେଇପାରେ। ତ ସେମିତି କିଛି ଆଡ଼ଭେଞ୍ଚର ଫିଲିଙ୍ଗସ୍ ଆଜି ହେବ ଆଜିର ବ୍ଲଗ୍ରେ। ତ ଆପଣଙ୍କୁ ବହୁତ ସାରା ହାତୀ ଆଉ ବହୁତ ସାରା ହରିଣ, ଅଲଗା ଅଲଗା ସବୁ ଜଙ୍ଗଲ ଆନିମଲ୍ ଏଗୁଡ଼ା ସବୁ ଦେଖେଇବାର ଅଛି। ତ ହୋପ୍ ସବୁକିଛି ଆପଣଙ୍କୁ ଦେଖେଇବି। ତ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ।
କାଲି ଆଜ୍ଞା ରାତିରେ ଏଇ ଜାଗାକୁ ହାତୀ ଆସିଥିଲା।
ପୁରା ହାତୀର ପାଦ ଚିହ୍ନ।
ତାପରେ ମୁଁ ତାଙ୍କୁ ଯେତେବେଳେ ପାଟି ଶୁଣେଇଲି।
ଗାଡ଼ି ଭିତରେ ବସେ। ତ ଭେହିକିଲ୍ ପୁରା ରେଡ଼ି, ଆମେ ଏବେ ଷ୍ଟାର୍ଟ କରିବୁ ଏଇଠୁ। ତ ଏଇଟା 8 ସିଟର ଭେହିକିଲ୍ ପୁରା।
ଆଗରେ ବସିବେ ନା ପଛରେ ବସିବେ?
ଆଗରେ ନା।
ଆଜ୍ଞା ନା, ନଗେନ କୁମାର ନାୟକ ଆଜ୍ଞା।
ତ ନଗେନ କୁମାର ନାୟକ ମଉସାଙ୍କ ଘର ବାଙ୍କି, ପୁରା ହାତୀ ଏରିଆ। ତ ହାତୀ ଉପରେ ପୁରା ଏକ୍ସପର୍ଟ, ସେ ଆମକୁ ବହୁତ କିଛି ଆଜି ଇନଫର୍ମେସନ୍ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଆଜ୍ଞା। କାଲି ଆଜ୍ଞା ରାତିରେ ଏଇ ଜାଗାକୁ ହାତୀ ଆସିଥିଲା ଆଜ୍ଞା। ପିକାରୁଥିଲେ ତ ଆମେ ସାଉଣ୍ଡ ପାଇଲୁ ଯେ ହାତୀ ଏପଟକୁ ଆସିଛନ୍ତି।
ଓହୋ, ତ ମଉସା କହିବା କଥା କି ଦେଖନ୍ତୁ, ଏକ୍ଜାକ୍ଟଲି ଏଇ ଜାଗାରେ ଯେଉଁ ଡାଳ ଫାଳ ସବୁ ଭାଙ୍ଗିଛନ୍ତି, ତ ହାତୀ ଏଇଠିକି ଆସିଥିଲେ। କେଉଁ ଟାଇମ୍ରେ ମଉସା ଦେଖା ହେଇଥିଲେ?
କାଲି ସନ୍ଧ୍ୟା 7ଟା ବେଳେ ଆଜ୍ଞା।
ସନ୍ଧ୍ୟାବେଳେ ଦେଖା ହେଇଥିଲେ ନାଇଁ?
ଆଜ୍ଞା।
ତଳକୁ ଯିବ ନା କଣ?
ହଁ।
ତ ଭାଇ ଦେଖନ୍ତୁ, ହାତୀ ଡାଳ ଭାଙ୍ଗି ଦେଇଛନ୍ତି।
ହାତୀ।
ତ ଇଏ ଦେଖନ୍ତୁ, ଡାଳ ଭାଙ୍ଗିକି ରାସ୍ତାରେ ପକେଇଛନ୍ତି ହାତୀ। ତ ଭାଇ, ଡର ଲାଗିଲାନି ବାହାରକୁ ଗଲେ ଆସିଲେ?
ନାଇଁ, ଡର ଆଜ୍ଞା କ'ଣ? ହାତୀ ପାଖରେ ଆମେ ସବୁବେଳେ ରହୁଛୁ, ଆମକୁ ଡର ଲାଗିବ ଯଦି ଆଉ ପୁଣି ଗାଡ଼ି ଚଲେଇବ କି ଆଜ୍ଞା ଏମିତି?
ତ ଭାଇ, ହାତୀଙ୍କର ଗୋଟେ ପ୍ରକାର ବନ୍ଧୁ କହିଲେ ଚଳିବ ଆମର ଭାଇ। ପଳେଇଲା। ତ ଏଠି ଦେଖନ୍ତୁ ଭାଇ, ହାତୀର ପାଦ ଚିହ୍ନ ଆଗରେ ଅଛି। ଏଇଟା ଦେଖନ୍ତୁ ଭାଇ, ଏଇଟା ଦେଖନ୍ତୁ, ଏଇଟା ପୁରା ହାତୀର ପାଦ ଚିହ୍ନ। ତା ମାନେ ଗୋଟେ ଜିନିଷ କି ଏଲିଫ୍ୟାଣ୍ଟ ଅଛନ୍ତି, ବଟ୍ ଆମ ଲକ୍ ଉପରେ କଥା, ଆମେ ଦେଖିପାରୁଛେ ତାଙ୍କୁ କି ନାହିଁ, ସେଟା ପୁରା ଆମ ଲକ୍ ଉପରେ ଡିପେଣ୍ଡ କରୁଛି। ତ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣ ଚନ୍ଦକା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀକୁ ଏକ୍ସପ୍ଲୋର କରିବାର ଅଛି, ତ ତିନିଟା ଜୋନ୍ ଅଛି, ମାନେ ତିନିଟା ଏଣ୍ଟ୍ରି ପଏଣ୍ଟ ଅଛି। ଆପଣ ତିନିଟା ଏଣ୍ଟ୍ରି ପଏଣ୍ଟରୁ ଷ୍ଟାର୍ଟ କରିପାରିବେ ଆପଣଙ୍କ ଜର୍ଣ୍ଣି। ତ ଗୋଟେ ହେଲା ଡେରାସ, ଗୋଡ଼ିବାରି ଆଉ ଭରତପୁର। ତ ମୁଁ ଆଜି ଯେଉଁ ପଟେ ଆସିଛି, ଏଇଟା ହେଉଛି ଭରତପୁର।
ହାତୀ ଆଜ୍ଞା ଦେଖନ୍ତୁ, କାଲି ରାତିରୁ ଆମେ 7ଟା ପ୍ରୋଗ୍ରାମ ବେଳେ ହାତୀ ଦେଖନ୍ତୁ ଆଜ୍ଞା, ଝାଡ଼ା ଏଇଠି କରିଛି।
ଆଉ ଟିକେ ଗାଡ଼ି ପଛକୁ କରନ୍ତୁ, ଦେଖିବା।
ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କ'ଣ ମିଛ କହିବି?
ତ ଇଏ ଦେଖନ୍ତୁ ହାତୀର ଷ୍ଟୁଲ୍। ଭାଇ, ହାଲକା ହାଲକା ଡର ବି ଲାଗିଲାଣି। ଡର ଯେହେତୁ କିଛି ନାହିଁ, କାହିଁକିନା ଆମେ ଗାଡ଼ିରେ ଅଛୁ, ବଟ୍ ଯାହା ବି ହେଲେ ଫାର୍ଷ୍ଟ ଟାଇମ୍ ସଫାରି, ଟିକେ ହାଲକା ଭୟ ଲାଗୁଛି। ଦେଖନ୍ତୁ, ଜଙ୍ଗଲ ମଝିରେ ହାତୀର ଷ୍ଟୁଲ୍ ଯେଉଁଗୁଡ଼ା ଦେଖନ୍ତୁ କେତେ କେତେ। ଏବେ ଭାଇ ମୁଁ ଦୌଡ଼ିକି ଗାଡ଼ି ଭିତରେ ବସେ। ହାତୀ ଏରିଆ, କେଉଁ ମୁହୂର୍ତ୍ତରେ ବି ହାତୀ ଆସିପାରନ୍ତି। ଚାଲ ଭାଇ। ହରିଣ ଦେଖନ୍ତୁ ଆଗରେ ଅଛି। ଏ ପାଟି କରିବନି।
ଜୋର ଦୌଡ଼ୁଛି ମୟୂର। ତ ଭାଇ, ଯାହା କୁହନ୍ତୁ, ମୟୂର ମାନେ ଭରପୁର ଆ ଭିତରେ ଅଛନ୍ତି।
ସେଇଟା ପଳେଇବ, ସେଇ ସକାଶେ ଆପଣଙ୍କୁ
ଏତିକି ଆଉ ନେଇଗଲା। Slow slow slow. ତ ଭାଇ, ଅଲଗା ପ୍ରକାର ବଢ଼ିଆ ମୟୂରଟେ। Slow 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 slow.
ହେଲା। ହଁ।
କ'ଣ ହେଲା, ଅଛନ୍ତି?
11ଟା କୋଉ ପଟକୁ ନା ପାଇବ ତାଙ୍କୁ, ଆମେ ପାଇ ହେବନି।
ପାଣି ପିଇବାକୁ ବାହାରି ନାହାନ୍ତି, ତମେ ରିଟର୍ନ ଆସିଲା ବେଳେ ପାଣି ପିଇବାକୁ।
ହଲେ ମୋତେ କହିବୁ ଆଇଲେ ଆଉ ଯଦି ଆସ ବାହାର, ମୋତେ ଫୋନ୍ କରିବୁ ହେଲା।
ତ ଯେହେତୁ କାଲି ରାତିରେ ହାତୀ ଆସିଥିଲେ ବହୁତ, ତ ଭାଇ ୱାଚ୍ ଟାୱାରରେ ଯେଉଁ ଷ୍ଟାଫ୍ ତାଙ୍କର ରୁହନ୍ତି, ସେ କହିଲେ କି କିଛିଟା ସ୍ପେସିଫିକ୍ ଜାଗାରେ ହାତୀ ଅଛନ୍ତି, ତ ସେମାନେ ପାଣି ପିଇବାକୁ ଆସିବେ କେଉଁ ଜାଗାରେ ଗୋଟେ, ତ ସେଠି ଆମେ ଗଲେ ତାଙ୍କ ସାଇଟିଂ ହେଇପାରିବ। ଦନ୍ତା ହାତୀ, ଯେଉଁ ଦାନ୍ତ ବାର୍ତ୍ତା, ଯେଉଁ ମେଲ୍ ହାତୀ, ସିଏ କେତେଟା ଅଛନ୍ତି?
ଆମର ତ ରାମୁ ଗୋଟିଏ ହାତୀ, ବହୁତ ଭଲ ହାତୀଟେ, ସିଏ ଅଛି। ତା ସାଥିରେ ଆଉ ଦୁଇ ତିନିଟା କି ଚାରିଟା ଖଣ୍ଡେ ଅଛନ୍ତି ଦନ୍ତା। ସେମାନେ କିଛି ସେତେ ମାନେ ନାଇଁ।
ଆଗ୍ରେସିଭ ନୁହଁ? ଆଚ୍ଛା, ତ ରାମୁ ନାଁଟା ବହୁତ ପପୁଲାର, ମୁଁ ଶୁଣିଛି। ରାମୁ ବୋଲି ଗୋଟେ ଦନ୍ତା ହାତୀ, ସେ ବହୁତ ଫେମସ୍ ଆ ଭିତରେ, ବହୁତ ଶାନ୍ତ ହାତୀଟେ ନା କ'ଣ?
ଆଜ୍ଞା ହଁ, ସିଏ ପାଟି ଶୁଣିବ, ଠିଆ ହବ, ତାପରେ ସିଏ ତାର ଖାଇବାକୁ ଯିବ। ଆଉ ସିଏ ଆପଣଙ୍କୁ ବି କିଛି କରିବନି କ୍ଷତି।
ତ ଭାଇ, ବହୁତ ଟାଇମ୍ ପରେ ରାମୁ ଯେଉଁ ହାତୀ କହୁନାହାନ୍ତି କି, ତ ରାମୁର ସାଇଟିଂ ହେଇଛି। ଦେଖନ୍ତୁ ଭାଇ, ଦୂରରୁ ମୁଁ ଦେଖାଉଛି ଆପଣଙ୍କୁ, ପାଖକୁ ଆମେ ଯିବୁନି, ବହୁତ ବଡ଼ ହାତୀ। ତ ଦେଖନ୍ତୁ, ଏଇଠି ରଖ, ଏଇଠି ରଖ। ଆଉ ଟିକେ ଆଗକୁ ନେ, ଆଉ ଟିକେ ଆଗକୁ ଚାଲ।
ଏଇଠି ଗୋଟେ ହାତୀ ସବୁବେଳେ ପ୍ରାୟ ରହୁଛି ପାଣି ପିଇବା ପାଇଁକା। ସେଠି ଗୋଟେ ଜାଗା ଆମର ଅଛି, ଟାୱାର ତିଆରି ହେଇଛି, ଆଉ ସେଇଠି ପ୍ରାୟ ସବୁ।
ଗୋଟେ ନା ଦୁଇଟା?
ରାମୁ ହାତୀଟା ଅଛି।
କୋଉଠି ଅଛି?
ଏଇ ପାଦ ଚିହ୍ନରେ ଅଛି ବଡ଼ ହାତୀଟା।
ହାତୀମାନେ ଏଠିକି ପଳେଇ ଆସୁଛନ୍ତି?
ହଁ, ଆଉ କ'ଣ? ଗ୍ରୁପ ହାତୀ ଆସିଥିଲେ ବାହାରେ।
ପୁରା ଦଳ ସହିତ ଆସିଥିଲେ ନାଇଁ?
ହଁ ଆଜ୍ଞା, ପୁରା।
ତ ଆଉ ଗୋଟେ ଜିନିଷ ଜାଣି ରଖନ୍ତୁ କି ହାତୀ ଯେତେବେଳେ ଆସନ୍ତି, ସେମାନଙ୍କର ପୁରା ଦଳ, ପୁରା ଗ୍ରୁପ୍ ହେଇକି ସେମାନେ ଆସନ୍ତି। ତ ମଉସା, ଆଉ ଗୋଟେ କୋଶ୍ଚିନ୍ କି ଏତେ ଥର ଆପଣ ମାନେ କ୍ୟାମ୍ପରେ ଆସୁଛନ୍ତି, ପ୍ରତି ରାଇଡ଼ରେ ଆସୁଛନ୍ତି, ତ କେବେ ଆପଣଙ୍କୁ ଏମିତି ହେଇଛି କି ଏଲିଫ୍ୟାଣ୍ଟ ଆସି ଗାଡ଼ି ଆଗରେ ଠିଆ ହେଇଯିବାର କି ଆପଣଙ୍କୁ ଆଟାକ୍ କରିବାର?
ବହୁତ ଥର ଆଜ୍ଞା, ବହୁତ ଥର ଆଜ୍ଞା ହେଇଛି। କିନ୍ତୁ ହାତୀ ଆମକୁ କିଛି ଆଟାକ୍ କରିବେନି। ସେ ହାତୀ ତାଙ୍କର ରୋଡ଼ରେ ଯିବେ, କିନ୍ତୁ ତାଙ୍କର ଯେଉଁଟା ଯିବା ବାଟ, ସେଇ ବାଟରେ ସିଏ ପାସ୍ କରିବେ। ତେଣୁକରି ଆମେ ଗାଡ଼ି ବ୍ୟାକ୍ କରିକି ପଛକୁ ନେଇଯିବୁ, ତାପରେ ତାଙ୍କ ବାଟରେ ସିଏ ଯିବେ ଆଉ।
ତ ଏବେ ଏମିତି କେବେ ହେଇନି କି ଆସିକି ପୁରା ଗାଡ଼ି ଆଗରେ ଆପଣ ଗାଡ଼ି ପୁରା ବନ୍ଦ ହେଇଯାଇଛି, ମାନେ ଆପଣ ଗାଡ଼ି ଆଗକୁ ନେଇପାରିବେନି କି ପଛକୁ ନେଇପାରିବେନି, ସେମିତି କିଛି ସିଚୁଏସନ୍ ହେଇଛି?
ନାଇଁ, ଆଗରେ ଠିଆ ହେଇ ପଡ଼ନ୍ତି, କିନ୍ତୁ ଆମ ପାଟି ଶୁଣିଲା ପରେ ସେ ସାଇଡ଼୍ ହେଇଯିବେ। କିନ୍ତୁ ଆଟାକ୍ କରିବା ଉଦ୍ଦେଶ୍ୟ ତାଙ୍କର ସେ ଆସନ୍ତିନି। ତାଙ୍କ ରାସ୍ତାରେ ସେ ଯିବାରେ ଆମେ ଅବରୋଧ କରୁ, ତେଣୁକରି ଆମେ ବ୍ୟାକ୍ କରିଦେଲା ପରେ ସେ ତାଙ୍କ ରାସ୍ତାରେ ହିଁ ପଳାନ୍ତି।
ତ ଆଉ ଗୋଟେ କ୍ୱେଶ୍ଚିନ୍ ଭାଇ କି ଚନ୍ଦକା ଭିତରେ, ଆ ଭିତରେ ଆମର ଟୋଟାଲ କେତେଟା ଏଲିଫେଣ୍ଟ ଅଛନ୍ତି ଆଉ କେତେ ମାନେ ଗ୍ରୁପ୍ ହେଇକି ଆସନ୍ତି କି କେତେଟା ମାଇ, କେତେଟା ଅଣ୍ଡିରା, କେତେଟା ଅଛନ୍ତି ଟୋଟାଲ?
ଅଛନ୍ତି ଆଜ୍ଞା, ଆମର ୟା ଭିତରେ, ଆମର ଏଇ ଭରତପୁର ଭିତରେ 16ଟା ହାତୀ ଅଛନ୍ତି। କାଲି ଆମେ ଦେଖିଥିଲୁ ଗୋଟେ ଜାଗାରେ 5ଟା, ଗୋଟେ ଜାଗାରେ 9ଟା, 8ଟା 9ଟା ଭିତରେ ହେବ। 9ଟା ଗ୍ରୁପ୍ ଆମକୁ ସାଉଣ୍ଡ ଶୁଣିଲା, ଗାଡ଼ି ପାଖରେ ମୁଁ ଠିଆ କରିବା ବେଳକୁ ସିଏ ପୁରା ଆମ ଆଡ଼କୁ ମୁଭମେଣ୍ଟ କଲେ। ତାପରେ ମୁଁ ତାଙ୍କୁ ଯେତେବେଳେ ପାଟି ଶୁଣେଇଲି, ସେ ଠିଆ ହେଇକି ରହିଲେ। ତାପରେ କିଛି ସମୟ ପରେ ସେଠୁ ଆଟାକ୍ କଲା ଭଳିଆ ହେଲା, ବହୁତ ରିଜିଡ଼ ହେଲା ପରେ ଆମେ ସେଠୁ ପଳେଇଗଲୁ। ଆଉ ଆମ ସାର୍ମାନେ ସମସ୍ତେ ଆସିଥିଲେ, ଗାଡ଼ିରେ ବସିଥିଲେ, ସେ ଦେଖିଲେ, ତାପରେ ଗଲେ ବୁଲିକିରି ଆଉ।
କି ଭାଇ, ଟାଇମିଂ ଷ୍ଟାର୍ଟ ହେଉଛି ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ତ ସବୁଠୁ ବେଷ୍ଟ ଟାଇମିଂ କେଉଁଟା? କେଉଁ ଟାଇମ୍ରେ ଆସିଲେ, ଇଭିନିଂ ସଫାରିକି ଛାଡ଼ିକି ଦିନ ବେଳା କେଉଁ ଟାଇମ୍ରେ ଆସିଲେ ଆପଣ ଏଲିଫେଣ୍ଟର ସାଇଟିଂ କରିପାରିବେ?
ଆଜ୍ଞା, 4ଟା 15ଟା ହେଉଛି ଆମର ଭଲ ଟାଇମ୍। 4ଟା 15ଟାରେ ଆପଣ ଆସିଲେ ପ୍ରାୟ ହାତୀ ଦେଖିବାର ଆଶା ବହୁତ। ଆଉ ତାପରେ ତ ଆମର ନାଇଟ୍ ସଫାରି ହେଇଯାଇଛି 6ଟାରୁ 7ଟା, 7ଟାରୁ 8ଟା। ୟା ଭିତରେ ତ ଆସିଲେ ହାତୀ ଯଦି ଏ ଏରିଆରେ ଥିବେ, ନିଶ୍ଚିନ୍ତ ଆଜ୍ଞା ପାଇବି, ସେଥିରେ କିଛି ଅସୁବିଧା ନାହିଁ ଆଜ୍ଞା। ଆମେ ତ ଦେଖାଉଛୁ ସବୁଦିନ ପ୍ରାୟ ନାଇଟ୍ରେ 7ଟାରୁ 8ଟା ପ୍ରାୟ ସବୁବେଳେ ଦେଖାଉଛୁ। ଆମର ସାର୍ମାନେ ଯେଉଁ ଦେଇଛନ୍ତି ଫିଡ଼ବ୍ୟାକ୍ରେ, ସେଥିରେ ବି ସମସ୍ତେ ବି ଟୁରିଷ୍ଟ ଲେଖିଦେଇକି ଯାଉଛନ୍ତି ଆଜ୍ଞା, କ'ଣ ଜନ୍ତୁ ଦେଖିଲେ କି ନ ଦେଖିଲେ।
ଠିକ୍ ଅଛି। ତ ଭାଇ କହିବା କଥା କି 4ଟା 15, ଆପଣ 3ଟା 15 ପରେ ଯେଉଁ ସବୁ ବୁକିଂ ଅଛି, ତ ସେଇ ବୁକିଂ କଲେ ଆପଣଙ୍କର ଚାନ୍ସ ବହୁତ ବଢ଼ିଯିବ ଏଲିଫେଣ୍ଟ ଦେଖିବା ପାଇଁ। ଆଉ ଗୋଟେ କ୍ୱେଶ୍ଚିନ୍ ଭାଇ, ଆମର ଯେଉଁ ତିନିଟା ଏଣ୍ଟ୍ରି ପଏଣ୍ଟ ଅଛି, ଡେରାସ ହଉ, ଗୋଡ଼ିବାରି ହଉ କି ଆମର ଭରତପୁର ହଉ, ତ ସବୁଠୁ ବେଷ୍ଟ ଏଣ୍ଟ୍ରି ପଏଣ୍ଟ କେଉଁଟା? କେଉଁ ପଟେ ଗଲେ ବେଶୀ ସାଇଟିଂ ହୁଏ?
ଆମର ଚନ୍ଦକାର ଆମ ଡିଭିଜନ ଭିତରେ ଆମର ଏ ଚାରିଟା ପାର୍ଟ ହେଇଛି। ଚାରିଟାରେ ସବୁଠୁ ହେଲା ଭଲ ହାତୀ ଦେଖିବା, ହରିଣ ଦେଖିବା ହେଉଛି ଆମର ଭରତପୁରଟା ହେଲା ଫେମସ୍ ଆଜ୍ଞା।
ଭରତପୁର ନାଇଁ?
ଆଜ୍ଞା।
ତ ଭରତପୁର ଏ ସବୁ ତିନିଟା ଯେଉଁ ଏଣ୍ଟ୍ରି ପଏଣ୍ଟ ଅଛି, ସବୁଠୁ ଫେମସ୍, ବହୁତ ହାତୀ ଆଉ ହରିଣ ଏମାନଙ୍କର ସାଇଟିଂ ହୁଏ। ତ ଭରତପୁର ହିଁ ସବୁଠୁ ବେଷ୍ଟ। ଆପଣ ଏଇ ଜାଗାକୁ ହିଁ ପ୍ରିଫର୍ କରିପାରିବେ, ଭୁବନେଶ୍ୱରଠୁ ବି ବହୁତ ପାଖ। ତ ଯେଉଁ ସକାଳ ଭିତରେ 8ଟା ଖଣ୍ଡେ ଟ୍ରିପ୍ ଆପଣ କରୁଛନ୍ତି, ତ ଧର ଆପଣ 10 ଥର ଆସିଲେ, ତ 10 ଥରରୁ କେତେ ଥର ଆପଣ ହାତୀ ଦେଖିପାରିବେ? ଗୋଟେ ଆଭରେଜ୍ ଏତିକି ଥର ଆପଣ ଆଖିରେ ହାତୀ ଦେଖିପାରିବେ।
ଆଜ୍ଞା, ହାତୀଙ୍କର ମୁଭମେଣ୍ଟ ସେମିତି କିଛି ନାହିଁ। ଏଇଠି ଯଦି ଆସି ଚରୁଛନ୍ତି, ଏ ଘଣ୍ଟା ଭିତରେ କି 2 ଘଣ୍ଟା ଭିତରେ ସେ ଏଇ ଜାଗାରେ ହିଁ ରହିବେ। ତାପରେ ଜଙ୍ଗଲ ଭିତରକୁ ପଶିଗଲେ ଗଲା, ଆମେ ଆଉ ଦେଖିପାରିବାନି। କିନ୍ତୁ ନିଶ୍ଚିତ ଦେଖିଲା ମାନେ ଏ ହାତୀ ଏରିଆରେ ଅଛନ୍ତି, ଥରେ ହଉ, ଦୁଇଥର ହଉ, ତିନି ଥର ହଉ, ଆମେ ନିଶ୍ଚିନ୍ତ ଆଜ୍ଞା ଦେଖିବୁ।
ଆଚ୍ଛା, ତ ଭାଇ କହିବା କଥା କି 10 ଥରରୁ ତିନି ଚାରି ଥର କି ତିନି ଚାରି ଥର ମଷ୍ଟ ସେମାନେ ହାତୀ ଦେଖନ୍ତି।
କଥା ଆମେ ଗ୍ୟାରେଣ୍ଟି ଦେଇପାରିବୁନି। ହରିଣ, ମୟୂର, ବାରହା, ଝିଙ୍କ, ସାରିଆ ପତାନି, ମାନେ ଏଇ ରୋଡ଼ରେ ଆପଣ ପାଇବେ। ହାତୀ କଥା ଆଜ୍ଞା ଆମେ କେହି ଗ୍ୟାରେଣ୍ଟି ଦେଇପାରିବେନି ଯେ ହଁ, ଆପଣ ଆମକୁ, ଆମେ ହାତୀ ଆପଣଙ୍କୁ ଦେଖେଇଦେବୁ ବୋଲି।
ଆଉ ସେଇଟା ବି ସତ କଥା ଭାଇ, ଜଙ୍ଗଲି ଆନିମଲ୍ କେତେବେଳେ କୁଆଡ଼କୁ ମୁଭମେଣ୍ଟ କରିବେ କିଛି ବି କହିବନି। ତାଙ୍କ ମୁଡ୍ ଉପରେ ଡିପେଣ୍ଡ କରୁଛି। କୁଆଡ଼େ ଭଲ ଖାଇବା ମିଳିଗଲା ତ ସାଡ଼େ ଗଲେ, କୁଆଡ଼େ ପାଣିର ଭଲ ସୁବିଧା ମିଳିଗଲା ତ ସେଠି ରହିଲେ। ତ ଆଉ ଗୋଟେ କଥା କହିବାକୁ ଚାହୁଁଛି କି ଚନ୍ଦକା ଏକ୍ସପ୍ଲୋରର ଏଇଟା ଫାଷ୍ଟ ପାର୍ଟ। ତ ଆ ପରେ ଅଲଗା ଅଲଗା ପାର୍ଟ, ଯେତେଟା ଏଣ୍ଟ୍ରି ପଏଣ୍ଟ ଅଛି, ଯେତେଟା ଜୋନ୍ ଅଛି, ତ ସବୁତକ କଭର କରିବି। ପ୍ଲସ୍ ଇଭିନିଂ ସଫାରି ବି ନେକ୍ସଟ ବ୍ଲଗ୍ରେ ଆସିବ। ଏଇ ଭରତପୁରର ଇଭିନିଂ ସଫାରି, ଯେଉଁଟାକି ଫାଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଆସିବ, ଏପର୍ଯ୍ୟନ୍ତ କେହି ସେ ବ୍ଲଗ୍ଟା କରିନାହାନ୍ତି। ଗୋଟେ ଅଲଗା ପ୍ରକାର ଆଡ଼ଭେଞ୍ଚର ହେବ। ରାତିରେ ଆମେ ଭରତପୁରକୁ ଏଣ୍ଟ୍ରି କରିକି ଏଲିଫ୍ୟାଣ୍ଟକୁ ପୁରା ରାସ୍ତା ଉପରେ ଦେଖିବୁ।
ପଡ଼ିଛି, ବାହାରିକି ଯାଇଛି। ମୁଁ କ'ଣ ଏଥିରେ ଆପଣଙ୍କୁ କହିବି ହାତୀ ଦେଖିଦେବି?
ହଁ, ତ ପୁରା ମାନେ ସାଇଲେଣ୍ଟଲି ଏମିତି ଗଛ ପତ୍ରରେ ଲୁଚିକି ଥିବେ, ତ ଆପଣ ଜାଣିପାରିବେନି, ସେଇଆ ନା?
ହଁ।
କାଲି ରାତିରେ ବି ସେଇଆ ହେଇଥିଲା।
ହଁ, ଚାଲନ୍ତୁ। କାଲି ରାତିରେ ଯୋଉଠି ଆମେ ଦେଖିଲୁ ଗ୍ରୁପ୍ ହାତୀ, ସେ କେମିତି ଠିଆ ହେଇଥିଲେ ଆଉ କେମିତି ଆମକୁ ଆଟାକ୍ କରିବାକୁ ଆସିଲେ। ମୁଁ ନାଇଁ, ରୋଡ କରରେ ପୁରା ଏମିତି।
ଆଟାକ୍ କରିବାକୁ ଆସିଥିଲେ?
ଆମେ ଏମିତି ପଳେଇ ଯାଉଛୁ, ସବୁ ଯାକ କରରେ ଠିଆ ହେଇଥିଲେ। ମାନେ ଆପଣ କଥା ହଉଛନ୍ତି, ସିଏ କଥା ହେଲେ ପାଇଁ ହେଲା ବେଳକୁ, ମୁଁ ଯେତେବେଳେ ଗାଡ଼ି ବ୍ୟାକ୍ କରିଦେଲା ବେଳକୁ ସମସ୍ତେ ବୋବେଇଲେ। ଆଉ କହିଲା ହେଲେ ନେଇ ସମସ୍ତେ ଦେଖିଲି। ତାପରେ ସେ କହିଲେ ତମେ ପଳା ଏଠୁ, ହାତୀ କହିଲେ। ତାପରେ ହେଠୁ ପୁଣି ସମସ୍ତଙ୍କୁ ନେଇ ଦେଖେଇଲା ପରେ ହେଠୁ ଆମେ ପଳେଇଲୁ। ସିଏ ହେଠି ଥିଲେ ଆଉ ସେଇ ହାତୀ ପୁଣି ଆସିଥିଲେ ଆମର ଆଡ଼କୁ, ଏପଟେ ରାତିରେ ବୁଲୁଥିଲେ ଆଉ।
ତ ଭାଇ, ଆଉ ଗୋଟେ ଜିନିଷ ଟିକେଟ୍କୁ ନେଇ କହିବେ। ତ ଯଦି ଆପଣ ଆସିବେ ଚନ୍ଦକା ଏକ୍ସପ୍ଲୋର କରିବା ପାଇଁ, ତ ଆପଣଙ୍କୁ ବହୁତ ଅନଲାଇନ୍ ଅଫଲାଇନ୍ ଦୁଇଟାକ ୱେରେ ଆପଣ ଟିକେଟ୍ ବୁକ୍ କରିପାରିବେ। ତ ଯଦି ଆପଣ ଡେ ସଫାରି କରୁଛନ୍ତି, ତ ସକାଳ 7:30ରୁ ଆରମ୍ଭ, ସକାଳ 7ଟାରୁ ଆରମ୍ଭ ହୋଇଯାଉଛି ଟିଲ୍ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଦୁଇଟା ଭେହିକିଲ୍, ଗୋଟେ 8 ସିଟର୍ ଆଉ ଗୋଟେ 13 ସିଟର୍। ତ 8 ସିଟର୍ ଯେଉଁଟା 1050 ଟଙ୍କା, ଆଉ 13 ସିଟର୍ ଯେଉଁଟା ସେଇଟା 2100 ଟଙ୍କା। ତ ଟ୍ୟାକ୍ସ ଇନକ୍ଲୁଡ଼ ହେଇକି ଆଉ 50 ଟଙ୍କା ଖଣ୍ଡେ ଏକ୍ସଟ୍ରା ହେବ। ଯଦି ବି ଆପଣ 8 ସିଟର୍ ଗୋଟେ ଫୁଲ୍ ବୁକ୍ କରୁଛନ୍ତି, ତ 1050 ଟଙ୍କା ଦେଉଛନ୍ତି, ତା ଦେହରେ ଆଠ ଜଣ କମ୍ପ୍ଲିଟଲି ଆପଣ ବସିପାରିବେ। ତ ଯଦି ଆପଣ ଆଠ ଜଣ ବି ନ ହେଉଛନ୍ତି, ଜଣେ ବି ବୁକ୍ କରୁଛନ୍ତି, ତ ଜଣେ ଫୁଲ୍ ଗାଡ଼ି ନେଇକି ଯାଇପାରିବ। ସେୟାରିଂର ଅପସନ୍ ଏମାନେ ନାହିଁ, ବଟ୍ ଆପଣମାନେ ଯଦି ଆରେଞ୍ଜ କରିକି ସେୟାର କରିପାରିବେ, ହେଇପାରିବ। ତ ଆଉ ଗୋଟେ ଜିନିଷ କି ନୂଆ ନୂଆ ଏବେ ଇଭିନିଂ ସଫାରି ଷ୍ଟାର୍ଟ ହେଇଛି, ଯେଉଁଟାକି ସନ୍ଧ୍ୟା 6ଟାରୁ 7ଟା ଗୋଟେ ଆଉ 7ଟାରୁ 8ଟା ଗୋଟେ। ତ ତାର ପ୍ରାଇସ୍ ରହୁଛି 1500 ଟଙ୍କା। ତ ଟିକେଟ୍ ଆପଣ ବୁକ୍ କରିପାରିବେ ଇକୋ ଟୁର୍ ଓଡ଼ିଶା ୱେବସାଇଟ୍ରୁ। ତ ଆରାମସେ ଆପଣ ବୁକ୍ କରିପାରିବେ। UPI ହଉ କି କ୍ରେଡ଼ିଟ୍ କାର୍ଡ଼, ନେଟ୍ ବ୍ୟାଙ୍କିଂ ସବୁ ଆଭେଲେବୁଲ୍ ଅଛି। ତ ଆପଣ ଆରାମସେ ଅନଲାଇନ୍ ବୁକ୍ କରିକି ଆସିପାରିବେ।